ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଜିପିଟି ଚାର୍ଟ ଅନୁସାରେ ଆପଣଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ବା RHT ପାଇଁ କଟଅଫ୍ ଆଜି ମୁଁ ଆପଣମାନଙ୍କୁ ଯାହାକି ଫାଇନାଲ୍ ସିଲେକ୍ସନ୍ ପାଇଁ ଆପଣମାନେ ଯଦି ଦେଖିବେ, କେତେ ପିଲା ଆପଣଙ୍କର ପରୀକ୍ଷା ଦେଇଛନ୍ତି, କେତେ ମାର୍କ ଏପିୟର କରିଥିଲେ, କେତେ ଆପଣଙ୍କର କଟଅଫ୍ ଯିବ ଏବଂ କେତେ ରଖିଲେ ଆପଣମାନେ ବାସ୍ତବରେ ସିଲେକ୍ସନ୍ ହୋଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆପଣଙ୍କର କୁହାଯାଉଛି ଯେ ଆପଣଙ୍କର ଯେଉଁ ଚାର୍ଟ ଏବଂ ଟୋଟାଲ୍ ଷ୍ଟୁଡେଣ୍ଟ ଏପିୟରକୁ ଆଧାର କରି ଇଏ ଆପଣଙ୍କର ଯେଉଁ ରହିଛି ଜିପିଟି ଚାର୍ଟ, ଯେଉଁଥିରେ କି ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆପଣଙ୍କର ଲାଇଭ୍ ମୁଁ ଆସିଥିଲି, ଆପଣମାନଙ୍କୁ ଜଣାଇ ଦେଇଥିଲି ଏବଂ ଆପଣମାନେ ଦେଖିଥିବେ ଯେ ପୁରା ଜିଲ୍ଲା ୱାରି ଆପଣଙ୍କର PCM ହେଇପାରେ କିମ୍ବା ଆପଣଙ୍କର CBZ ହେଇପାରେ କିମ୍ବା ଆପଣଙ୍କର ଆର୍ଟ୍ସ ହେଇପାରେ। ବିଶେଷ କରି ଯଦି ଆମେ ଦେଖିବା, ଆପଣମାନେ ସେଇଦିନ ମଧ୍ୟ ଲାଇଭ୍ ସେକ୍ସନରେ ଦେଖିଥିବେ ଯେ ପିଲାମାନେ କମେଣ୍ଟ କରୁଥିଲେ, 100 ଉପରକୁ ବହୁତ କମ୍ ପିଲା ରଖିଥିଲେ। ଏବଂ ଆପଣମାନେ ଯଦି ଦେଖିବେ, ହିନ୍ଦୀ ଆଉ ଆପଣଙ୍କର ସାଂସ୍କ୍ରିଟ ଆଉ PET ପିଲାମାନେ ବହୁତ କମ୍ ସ୍କୋର କରିଛନ୍ତି। 100 ଉପରକୁ ବା 90+ ସ୍କୋର ରେୟାର ପିଲା କରିଛନ୍ତି। ମୁଁ ଆପଣଙ୍କୁ କହୁଛି ହିନ୍ଦୀ, ସାଂସ୍କ୍ରିଟ ଆଉ PETରେ। ତେଣୁ ଇଏ ସବୁକୁ ଆଧାର କରି ଆଜି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଆନାଲିସିସ୍ କରିବି। PDF complete video ଦେଖିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅନରିଜର୍ଭରୁ ଯଦି ଆପଣ ବିଲଙ୍ଗସ୍ କରୁଥାନ୍ତି କିମ୍ବା ଆପଣଙ୍କର SEBCରୁ ବିଲଙ୍ଗସ୍ କରୁଥାନ୍ତି କିମ୍ବା SC କିମ୍ବା ST, ଯେଉଁଥିରେ ବି ଆପଣମାନେ ବିଲଙ୍ଗସ୍ କରୁଥାନ୍ତୁ, ସମସ୍ତଙ୍କ ପାଇଁ ମୁଁ ଆପଣଙ୍କୁ କଟଅଫ୍ ଆନାଲିସିସ୍ କରିବି। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିତ ରୂପରେ ସେୟାର କରିବେ। ମୁଁ ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି PCM ପିଲାମାନଙ୍କର। ଦେଖନ୍ତୁ, ଏ ଯେଉଁ PCM ପିଲାମାନଙ୍କର ଏଇଟା ଆଜି ଆପଣମାନେ ଦେଖିବେ ବିଭିନ୍ନ ଗ୍ରୁପରେ ମଧ୍ୟ ଯାହାକି ଭାଇରାଲ ହେଇଛି ଏବଂ ସମସ୍ତଙ୍କ ପାଖରେ ଏଇଟା ମଧ୍ୟ ପହଞ୍ଚି ସାରିଲାଣି। ତ ଏଠି କ'ଣ କୁହାଯାଇଛି ଏବଂ କ'ଣ ରହିଛି ଆପଣଙ୍କର ପୁରାପୁରି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତାପରେ CBZ, arts ସବୁ କଥା ଆପଣଙ୍କୁ କହିବି। ପ୍ରଥମରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଟୋଟାଲ୍ ମାର୍କ ଥିଲା କେତେ ନା 150, 150 ମାର୍କର ଆପଣଙ୍କର ପରୀକ୍ଷା ଥିଲା। ଆପଣ PCM ନିଅନ୍ତୁ, ତାପରେ ଆପଣଙ୍କର CBZ ନିଅନ୍ତୁ, ତାପରେ ଆପଣଙ୍କର ଆର୍ଟ୍ସ ନିଅନ୍ତୁ, ତାପରେ ଆପଣଙ୍କର ସାଂସ୍କ୍ରିଟ ନିଅନ୍ତୁ, ତାପରେ ଆପଣଙ୍କର ହିନ୍ଦୀ ନିଅନ୍ତୁ, ତାପରେ PET ବି ନେବେ। ଟାଇମ୍ ଡ୍ୟୁରେସନ୍ ଆପଣ ଦେଖନ୍ତୁ, ପୂର୍ବରୁ ରହୁଥିଲା ଆପଣଙ୍କର 2 ଘଣ୍ଟା 30 ମିନିଟ୍, କିନ୍ତୁ ଚଳିତ ଥର ଆପଣଙ୍କର କରିଦିଆଗଲା କେତେ? 2 ଘଣ୍ଟା। ଏବଂ ଆପଣଙ୍କର ଏଇ ଯେଉଁ ପରୀକ୍ଷା ସମୟ, ସେତେବେଳେ ଆପଣ ଯଦି ଦେଖିବେ, ଯେଉଁ CBT mode ଥିଲା, 2 ଘଣ୍ଟା ଡାଇରେକ୍ଟ ଆପଣଙ୍କର 150 ମାର୍କକୁ ପୁରାପୁରି 30 ମିନିଟ୍ କମେଇ ଦିଆଗଲା, ତାହାର ମଧ୍ୟ ପ୍ରଭାବ ପଡ଼ିଲା। ଆପଣମାନଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ଯେଉଁ ଆସୁଛି ଆପଣଙ୍କର ଜିପିଟି କଥା, ସେ ପୁରା ଡିଟେଲ୍ସରେ ସବୁକିଛି ଆପଣଙ୍କୁ ଆନାଲିସିସ୍ କରେ, ଠିକ୍ ଅଛି। ଏବଂ ପ୍ରଥମେ PCMରେ ଯଦି ଆମେ ଦେଖିବା, ଯେଉଁଥିରେ ଆପଣଙ୍କର ଫିଜିକ୍ସ ଆସିଥିଲା 40 ମାର୍କ, କେମିଷ୍ଟ୍ରି 40 ମାର୍କ, ମ୍ୟାଥ୍ 50 mark, pedagogy 20 mark, regular high school teacher question level ଆପଣଙ୍କର ଜିପିଟି ରିପୋର୍ଟ ଅନୁସାରେ ଯେ କ୍ୱଶ୍ଚେନ୍ ଲେବୁଲ୍ ମଡରେଟ୍, ହାର୍ଡ଼ କେହି କହିପାରିବେ ନାହିଁ କି ଇଜି କେହି କହିପାରିବେ ନାହିଁ। ଏବଂ ଜିପିଟିକୁ ଆଧାର କରି ମୁଁ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଶେଷ କରି ଆପଣ ଯଦି ଦେଖିବେ, ଆର୍ଟ୍ସ, PCM, CBZ ପିଲାମାନେ ହିନ୍ଦୀ, ସାଂସ୍କ୍ରିଟ ଆପଣଙ୍କର ଏଜ୍ ୟୁଜୁଆଲ୍ କଷ୍ଟ ଥିଲା, ଆଉଟ୍ ଅଫ୍ ସିଲାବସ୍ ଆପଣମାନେ ଜାଣନ୍ତି। ଆର୍ଟ୍ସ, PCM ଆଉ CBZ କଥା ମୁଁ ପ୍ରଥମେ କହିଦେଉଛି ଯେ ଆପଣଙ୍କର 150ରୁ ପିଲାମାନେ କ୍ୱଶ୍ଚେନ୍କୁ ଇଜି ଭାବି ଆଟେମ୍ପ୍ଟ କରିଛନ୍ତି। ଆପଣମାନେ ମଧ୍ୟ କମେଣ୍ଟ କରିବେ, 130, 135, 120+ ଆପଣଙ୍କର ଆଟେମ୍ପ୍ଟ କଲେ, କିନ୍ତୁ ନେଗେଟିଭ୍ ମାର୍କ ଆଜ୍ଞା ବହୁତ ହେଇଛି। ତେଣୁ ଯଦି କହିବା, କ୍ୱଶ୍ଚେନ୍ ଯେଉଁଟାକୁ ଆପଣ ଇଜି କହୁଛନ୍ତି, ପ୍ରକୃତରେ ଇଜି ନୁହେଁ, ମଡରେଟ୍। ଯେହେତୁ ପିଲାମାନେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେଇଥିଲେ, ପ୍ରିପାରେସନ୍ ପୁରା ଜାରି ରଖିଥିଲେ, ଜୀବନ ଲଗେଇ ପଢ଼ିଥିଲେ, ତେଣୁ ଆପଣଙ୍କର ସେମାନଙ୍କୁ ଇଜି ଲାଗିଛି, କିନ୍ତୁ ପ୍ରକୃତରେ କ୍ୱଶ୍ଚେନ୍ ମଡରେଟ୍ ଥିଲା, ହାର୍ଡ଼ ବିଲକୁଲ ବି କୁହାଯାଇ ନପାରେ। Score of student, highest score ଆପଣ ଯଦି ଦେଖିବେ, 90ରୁ ଆପଣଙ୍କର ଏବଭ୍, 80ରୁ 90 ମଧ୍ୟରେ, 70ରୁ 80 ମଧ୍ୟରେ, 60ରୁ 70 ମଧ୍ୟରେ, 50ରୁ 60 ମଧ୍ୟରେ, 40ରୁ ଆପଣଙ୍କର 50 ମଧ୍ୟରେ। This is collected data till now. ବର୍ତ୍ତମାନ ସୁଦ୍ଧା ଯେଉଁ ଡାଟା କଲେକ୍ଟ ହେଇଛି, ଯାହାକି ଆପଣମାନେ ଦେଖୁଥିବେ, ପିଲାମାନଙ୍କ ମଧ୍ୟରେ ଆଲୋଚନା ହେଇଛି। 2600 ପିଲାରୁ ଅନରିଜର୍ଭ ଆପଣଙ୍କର 436, SEBC 98, predicted cut off basis on this data. ଏବଂ ମୁଁ ଆପଣଙ୍କୁ ଆର୍ଟ୍ସ, PCM, CBZ, Sanskrit, Hindi ସବୁଥିରେ ଆପଣଙ୍କୁ କହିବି। ତ ଜିପିଟି ଚାର୍ଟ ଯେଉଁଟା କହୁଛି ଯେ ଆପଣଙ୍କର 90+, 80ରୁ 90, 70ରୁ 80, 60ରୁ 70, ଏ ଟୋଟାଲକୁ ଯଦି ଆମେ ଆଧାର କରିବା, ତାହେଲେ ଦେଖନ୍ତୁ ଆପଣଙ୍କର ଯେ ଆପଣଙ୍କର PCMରେ ପ୍ରଥମ ଆପଣଙ୍କୁ କଟଅଫ୍ କହିବି ଏବଂ ତା ପୂର୍ବରୁ ଯେଉଁ ଜିପିଟି ରିପୋର୍ଟ ଆପଣ ଦେଖିବେ, the majority of student fall in 60ରୁ 80, ଯେଇଟା ଆପଣଙ୍କର ରହିବ ପୁରାପୁରି କୋର୍ ଏରିଆ ବା ଯେଉଁଟା ରହିବ ଆପଣଙ୍କର ସ୍କୋର ରେଞ୍ଜ। ଏବଂ ମୁଁ ଆପଣଙ୍କୁ କହିଥିଲି, ଏଇଟା PCMରେ ଆପଣଙ୍କର କୋର୍ ଏରିଆ ବା ସ୍କୋର ରେଞ୍ଜ ରହୁଛି 60ରୁ 80। ମୁଁ ଆପଣଙ୍କୁ ଏଇଠି ଆର୍ଟ୍ସ ବି କହିଦେଉଛି ଆପଣଙ୍କୁ, PCMରେ ଯେମିତି 60ରୁ 80 ରହୁଛି, ସେମିତି ଆପଣଙ୍କର ଏଇଠି ମୁଁ ଆପଣଙ୍କୁ ଦେଖେଇବି, ମୋର କମ୍ୟୁନିଟି ପୋଷ୍ଟ ଅନୁସାରେ ମଧ୍ୟ ମୁଁ ଆପଣଙ୍କୁ ପୁରା ଆନାଲିସିସ୍ କରିଦେବି। PCMରେ କୋର୍ ଏରିଆ ରହୁଛି ଆପଣଙ୍କର ଯେଉଁ ଜିପିଟି ଅନୁସାରେ 60ରୁ 80 ଆପଣଙ୍କର ଏଭାରେଜଲି ଅଧିକା ପିଲା ରଖିଛନ୍ତି। ଏଇଟା କେଉଁଥିରେ ନା PCMରେ, ଠିକ୍ ଅଛି। ତାପରେ ଆମେ କଟଅଫ୍ ଆନାଲିସିସ୍ କରିବା।
ସେମିତି ଆପଣ ଯଦି ଦେଖିବେ, ସିବିଜେଡ଼୍ରେ ଯଦି ଆପଣମାନେ ଦେଖିବେ, କୋର୍ ଏରିଆ ବା ଆପଣଙ୍କର ପିଲାମାନେ ଯାହାକି ଏଭାରେଜଲି ଅଧିକ ରଖୁଛନ୍ତି ଆପଣଙ୍କର ଏଇଟା କେତେ ନା ଏଇଟା ଆପଣଙ୍କର ଆସିଯାଉଛି ନିୟର ଏବାଉଟ୍ ଆପଣଙ୍କର 70ରୁ ପାଖାପାଖି ଆପଣଙ୍କର 75 ଆସୁଛି ଜିପିଟି ରିପୋର୍ଟ। ସେମିତି ସିବିଜେଡ଼୍ ପରେ ଯଦି ଆପଣମାନେ ଆର୍ଟ୍ସ ଦେଖିବେ, ଆର୍ଟ୍ସରେ ଆପଣଙ୍କର କିନ୍ତୁ କେତେ ଆସିଯାଉଛି ନା ଆର୍ଟ୍ସରେ ଆସିଯାଉଛି ଆପଣଙ୍କର 80ରୁ 85 ଆପଣଙ୍କର ଆସିଯାଉଛି, ଠିକ୍ ଅଛି। 80ରୁ 85ରୁ 87 ଆପଣଙ୍କର ଆସୁଛି, ହେଲା। ଆର୍ଟ୍ସ ପରେ ଯଦି ଆମେ ଦେଖିବା ହିନ୍ଦୀ, ହିନ୍ଦୀରେ କେତେ ଆସୁଛି, ତାପରେ ମୁଁ ଆପଣଙ୍କୁ କଟଅଫ୍ କହିବି, ଟିକେ ଆପଣ ଧୈର୍ଯ୍ୟ ଧରିବେ, ଠିକ୍ ଅଛି। ହିନ୍ଦୀରେ ଆପଣଙ୍କର କମିଛି, ବହୁତ କମିଛି, ଖାଲି ନୁହେଁ, ବହୁତ କମିଛି। କେତେ ନା କୋର୍ ଏରିଆ ଆପଣଙ୍କର ହିନ୍ଦୀରେ ଆସିଯାଉଛି 60ରୁ 65 ଆସୁଛି, ଠିକ୍ ଅଛି। ଏଇଟା ଆପଣଙ୍କୁ ମୁଁ କହୁଛି, ଏଭାରେଜଲି କହୁଛି, ତାପରେ କଟଅଫ୍ ଆନାଲିସିସ୍ କରିବା। ସେମିତି ସାଂସ୍କ୍ରିଟ ଯଦି ଆପଣ ଦେଖିବେ, ସାଂସ୍କ୍ରିଟରେ କିନ୍ତୁ ଆପଣଙ୍କର କେତେ ଆସୁଛି ନା ଆସୁଛି 57ରୁ ଆପଣଙ୍କର ଆସୁଛି 65 ପାଖାପାଖି, ଠିକ୍ ଅଛି। ଏବଂ ପିଇଟି, ଠିକ୍ ଅଛି, ପିଇଟିରେ ଆପଣଙ୍କର କେତେ ଆସୁଛି ନା ପିଇଟିରେ ଆସୁଛି ଆପଣଙ୍କର 60ରୁ 67 ଆପଣଙ୍କର ଆସୁଛି। ଏଇଟା ଆପଣଙ୍କୁ ମୁଁ ଏଭାରେଜ୍ କଥା କହିଲି। ତାକୁ ଆଧାର କରି ଯଦି ଆମେ କଟଅଫ୍ ଆନାଲିସିସ୍ କରିବା, ମୁଁ ଆପଣଙ୍କୁ କଟଅଫ୍ କହିବା ପୂର୍ବରୁ ଆଗେ ଦେଖାଉଛି। ଦେଖନ୍ତୁ, 9 ଦିନ ପୂର୍ବରୁ ସିବିଜେଡ଼୍ରେ ଆମେ ଯାହାକି ପଲ୍ ଜାରି କରିଥିଲୁ, ଦେଖନ୍ତୁ, 95ରୁ 100% 43% ପିଲା ଯାହାକି ଆପଣଙ୍କର ଭୋଟ ଦେଇଛନ୍ତି, 95ରୁ 100 ରଖିଛନ୍ତି। 60+ ରଖିଛନ୍ତି 18%, 80+ ରଖିଛନ୍ତି 14%, 90+ ରଖିଛନ୍ତି 10%, 70ରୁ 80 ରଖିଛନ୍ତି ଆପଣଙ୍କର 15%। ଆଚ୍ଛା, ମୁଁ ଆପଣଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ, 9 ଦିନ ପୂର୍ବରୁ ପିସିଏମ୍ରେ ଯେଉଁ ଆପଣଙ୍କର କମ୍ୟୁନିଟି ପୋଷ୍ଟ ହେଇଥିଲା, 95ରୁ 100 ରଖିଲେ କେତେ ନା 29% ପିଲା, 90ରୁ 95 ରଖିଲେ 10% ପିଲା, 70ରୁ 75 ରଖିଲେ 11% ପିଲା, 75ରୁ 80 ରଖିଲେ 8% ପିଲା। କିନ୍ତୁ ଏଇଠି ଦେଖନ୍ତୁ, ଆପଣଙ୍କର 60ରୁ 70 ରଖିଲେ ନିୟର ଆବାଉଟ୍ 50%, ଆପଣଙ୍କର 43%। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ହିନ୍ଦୀରେ ଯଦି ଦେଖିବେ, 60 ଆପଣଙ୍କର ପ୍ଲସ୍ ରଖିଛନ୍ତି 24% ପିଲା, 70+ ରଖିଛନ୍ତି 13% ପିଲା, 80+ ରଖିଛନ୍ତି ଆପଣଙ୍କର 14% ପିଲା, 90+ 34%, 65ରୁ 70 15%। ସେମିତି ପିଇଟିରେ ଦେଖନ୍ତୁ, 60+ ରଖିଛନ୍ତି 26% ପିଲା, 70+ 9% ପିଲା, 75+ 9%, 80+ 11%, 90+ 44%। ଏବଂ ଆପଣଙ୍କୁ ଏଇଠି ଆଗେ ପିସିଏମ୍ ବିଷୟରେ କହୁଛି। ଯଦି ଆପଣଙ୍କର ଏଇଟା ଯେଉଁ ଆପଣଙ୍କର ଯାହାକି ଭାଇରାଲ ହେଇଛି ଏବଂ ଏଥିରେ କେତେ ଆପଣଙ୍କର ଯେଉଁ କୁହାଯାଉଛି ଜିପିଟି ରିପୋର୍ଟ ଅନୁସାରେ କେତେ କ'ଣ, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଇଟା ଗୋଟେ ଭାଇରାଲ ହେଉଛି ସବୁ ଜାଗାର ଯେ PCM main expected cut off document verification ପାଇଁ ୟୁଆର୍ରେ ଯଦି ଆପଣ 62 ରଖିଛନ୍ତି, ପିସିଏମ୍ କଥା, ପ୍ରଥମେ ପିସିଏମ୍ କଥା ଯେଉଁଟା ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଏଇଠି ଟିକେ କହିବି, ଅଧିକା କଥା ଅଛି, ବହୁତ କଥା ଅଛି। ଫିମେଲ୍ରେ ଯଦି 57, ଏସ୍ଇବିସିରେ 60, ଏସ୍ଇବିସି ଫିମେଲ୍ 55, ଏସ୍ସି ମେଲ୍ 30, SC female 20, ତାହେଲେ ଆପଣମାନେ ଯାହାକି ଲାଗନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ST male and female no cut off, PCM final cut off at 5। ଦେଖନ୍ତୁ, ଏଇ ଯେଉଁ କୁହାଯାଇଛି 5 ମାର୍କ, ଏଇଟା ଆପଣଙ୍କର ପୁରା ଠିକ୍ ଅଛି। କାରଣ ଯେଉଁ ଜିପିଟି ରିପୋର୍ଟ ଅନୁସାରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଟୋଟାଲ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି, ଏ ଯେଉଁ 62 ଯେଉଁ କୁହାଯାଇଛି ନା, ଏଇଠି କିନ୍ତୁ ପ୍ରକୃତରେ 62 ନୁହେଁ, ଆପଣଙ୍କର 65+ ନେଇ ଚାଲନ୍ତୁ ୟୁଆର୍ରେ। ୟୁଆର୍ରେ ଯଦି ଆପଣ 65+ ସ୍କୋର କରୁଛନ୍ତି, ତାହେଲେ ଆପଣ ଗୋଟେ ସେଫ୍ ଜୋନ୍କୁ ଆସିବେ। ବାରମ୍ବାର କହୁଛି, 65+ ପିସିଏମ୍ କଥା କହୁଛି। ଫିମେଲ୍ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଆଉ 2ରୁ 3 ମାର୍କ କାଟିପାରିବେ। ଅର୍ଥାତ୍ ଯଦି 62+ କରୁଛନ୍ତି ଫିମେଲ୍, ୟୁଆର୍ ଫିମେଲ୍ କଥା ମୁଁ କହୁଛି, ତାହେଲେ ଆପଣ ସେଫ୍ ଜୋନ୍କୁ ଗୋଟେ ଆସିପାରିବେ। ଏସ୍ଇବିସି ମେଲ୍ ଯଦି ଆମେ କହିବା, ଏଇଟା ଯେଉଁ 60 କରାଯାଇଛି ଆପଣଙ୍କର, ଏଇ ଯେଉଁ ଦେଖନ୍ତୁ, ଏଇଠୁ ଆପଣଙ୍କର ଏସ୍ଇବିସି ପର୍ଯ୍ୟନ୍ତ ଅତି ବେଶୀରେ 1.5ରୁ ଆପଣଙ୍କର 2 ମାର୍କ ଯାହାକି ଡିଫରେନ୍ସ ରୁହେ। ତେଣୁ ଆପଣ ଏଠି 63 ପାଖାପାଖି ଆପଣଙ୍କର ଯଦି ସ୍କୋର କରୁଛନ୍ତି ପିସିଏମ୍ରେ, ଏବଂ ଫିମେଲ୍ରେ ଯଦି ଆମେ କହିବା, ତାହେଲେ 55 ନୁହେଁ, ଆପଣଙ୍କର 60 ନହେଲେ ଆପଣଙ୍କର 57ରୁ 60 ମଧ୍ୟରେ ସ୍କୋର କଲେ ଆପଣଙ୍କର ଯାହାକି ସିଲେକ୍ସନ୍ ହେବାର ପୁରାପୁରି ଗୋଟେ ସେଫ୍ ଜୋନ୍କୁ ଆପଣଙ୍କର ଆସିବେ। ଇଏ ପୁରା ବହୁତ କଷ୍ଟରେ ଆପଣଙ୍କର ରିପୋର୍ଟ ପ୍ରସ୍ତୁତ ହେଇଛି ଏବଂ ବହୁତ ସାରା ପିଲା ଆଲୋଚନା କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏସ୍ସି ମେଲ୍ ଯେଉଁ 30 କୁହାଯାଇଛି, 30 ନୁହେଁ ଆଜ୍ଞା। କାହିଁ ଦେଖନ୍ତୁ, ଆପଣଙ୍କର 30 ରହିବ ନାହିଁ। ଯଦି ଆପଣ 45+ ସ୍କୋର କରୁଛନ୍ତି ଏବଂ ଏସ୍ସି ଫିମେଲ୍ ଯଦି ଆପଣମାନେ 35+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଯାହାକି ଗୋଟେ ସେଫ୍ ଜୋନ୍କୁ ଆପଣମାନେ ଆସୁଛନ୍ତି। ଇଏ ଥିଲା ଆପଣଙ୍କର ପିସିଏମ୍ର। ମୁଁ ଏବେ ଆପଣଙ୍କୁ ସିବିଜେଡ଼୍ ଦେଖାଉଛି। ଦେଖନ୍ତୁ, ଯଦି ଆପଣମାନେ ସିବିଜେଡ଼୍ ଦେଖିବେ, ତାହେଲେ ଦେଖନ୍ତୁ, ସିବିଜେଡ଼୍ରେ ଆପଣଙ୍କର 90ରୁ 100 ପିଲା ଯାହାକି କହୁଛନ୍ତି 43%। ପ୍ରଥମ କହିବି, କମ୍ୟୁନିଟିର ପିଲାମାନେ ଇଣ୍ଟେନସନାଲି ଭୁଲ ଆପଣଙ୍କର ଯଦି ଦେଖିବେ ଭୋଟିଂ ମଧ୍ୟ କରନ୍ତି, କିନ୍ତୁ ଗୋଟେ କଟଅଫ୍ ପ୍ରିଡିକ୍ଟେଡ଼ କରାଯାଇପାରେ। ସିବିଜେଡ଼୍ରେ ଯଦି ଆପଣମାନେ, ମୁଁ କହିବା ପାଇଁ ଚାହୁଁଛି ୟୁଆର୍, ଠିକ୍ ଅଛି, ୟୁଆର୍ କ୍ୟାଟାଗୋରୀରୁ ଆପଣମାନେ ଯଦି 69ରୁ ଆପଣମାନେ ଯଦି 72 ମଧ୍ୟରେ ସ୍କୋର କରୁଛନ୍ତି, ଫିମେଲ୍ ଆପଣ ଆହୁରି 1 ମାର୍କ 2 ମାର୍କ କାଟିପାରିବେ, ତାହେଲେ ଆପଣ ଗୋଟେ ସେଫ୍ ଜୋନ୍କୁ ଆସିବେ। ଏସ୍ଇବିସି ଯଦି ଆମେ ଦେଖିବା, ଆପଣ ଆହୁରି 2 ମାର୍କ କମେଇ ଦିଅନ୍ତୁ, 67+ ଯଦି ସ୍କୋର କରୁଛନ୍ତି, ଗୋଟେ ସେଫ୍ ଜୋନ୍କୁ ଆସିବେ। ତାପରେ ଆମେ ଯଦି ଦେଖିବା ଆପଣଙ୍କର ଏସ୍ସି ସିବିଜେଡ଼୍ ଆଉ ଏସ୍ଟି ସିବିଜେଡ଼୍, ଏଇଠି ଆପଣମାନେ ଯଦି ଦେଖିବେ, 45+ ଆପଣଙ୍କର ଏସ୍ସି ମାନିକି ଚାଲନ୍ତୁ ଏବଂ ଆପଣଙ୍କର 35+ ଯଦି ଆପଣ ଏସ୍ଟି ମାନି ଚାଲୁଛନ୍ତି, ତାହେଲେ ଆପଣଙ୍କର ସିବିଜେଡ଼୍ରେ ସିଲେକ୍ସନ୍ ନିଶ୍ଚିତ ହେବ। ପିସିଏମ୍ ତ ମୁଁ ଆପଣଙ୍କୁ କହିସାରିଛି। ହିନ୍ଦୀ କଥା ଦେଖନ୍ତୁ, ବାରମ୍ବାର ପିଲାମାନେ ହିନ୍ଦୀ କଥା ପଚାରୁଛନ୍ତି, କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। ଯଦି ଆପଣ ୟୁଆର୍ରୁ ବିଲଙ୍ଗସ୍ କରୁଥାନ୍ତି, ହିନ୍ଦୀରେ ଯଦି ଆପଣମାନେ 60+ ସ୍କୋର କରୁଛନ୍ତି ଏବଂ SEBCରେ ଯଦି ଆପଣମାନେ ହିନ୍ଦୀରେ ଯଦି ଆପଣମାନେ SEBCରେ ଯଦି ମାତ୍ର ଆପଣଙ୍କର 58, ଆଉ 2 ମାର୍କ କମାନ୍ତୁ, ଏବଂ ଯଦି SCରେ ଆପଣମାନେ ଯଦି 45+ ସ୍କୋର କରୁଛନ୍ତି, STରେ ଯଦି ଆପଣମାନେ 40+ ସ୍କୋର କରୁଛନ୍ତି, ଆପଣ ଗୋଟେ ସେଫ୍ ଜୋନ୍କୁ ଆସିବେ। ଠିକ୍ ଅଛି। ହିନ୍ଦୀ ପରେ ଯଦି ଆମେ ଦେଖିବା PETରେ ଆପଣମାନେ ଜାଣନ୍ତି ଆସ୍ପିରାଣ୍ଟସ୍ ବି କମ୍, ସିଟ୍ ବି କମ୍। ତଥାପି ଆପଣଙ୍କୁ କହିବି, ଦୁଇଟି ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟରେ ପିଲାମାନଙ୍କର ଏକ୍ଜାମ୍ ଯାହାହେଲେ ବି ଭଲ ଦେଇଛନ୍ତି। ତଥାପି ଆପଣମାନେ ଯଦି URରେ ଯଦି ଆପଣ 67 ରେଞ୍ଜ ରଖୁଛନ୍ତି, SEBCରେ ଯଦି 65 ଆଉ SCରେ ଯଦି ଆପଣମାନେ ପାଖାପାଖି ଯଦି ଆପଣଙ୍କର 45+ ରଖୁଛନ୍ତି, STରେ ଯଦି ଆପଣମାନେ 35+ ରଖୁଛନ୍ତି, ତାହେଲେ ଆପଣ ଗୋଟିଏ ସେଫ୍ ଜୋନ୍କୁ ଆସିପାରିବେ। PET କଥା କହୁଛି। PET ପରେ ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କୁ ମୁଁ ଆହୁରି ମଧ୍ୟ ଦେଖେଇବି। ଆପଣଙ୍କର ସାଂସ୍କ୍ରିଟ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ତାପରେ ଆମେ ଯାହାକି ଆଉ ଗୋଟିଏ ରିପୋର୍ଟ ଅଛି ଦେଖିବା। ସାଂସ୍କ୍ରିଟରେ ଯଦି ଆପଣମାନେ 65+ ସ୍କୋର କରୁଛନ୍ତି URରେ, SEBCରେ ଯଦି ଆପଣମାନେ 63+ ସ୍କୋର କରୁଛନ୍ତି ଏବଂ SCରେ ଯଦି ଆପଣମାନେ ମାତ୍ର ଯଦି ଆପଣ 50+ ସ୍କୋର କରୁଛନ୍ତି, STରେ ଯଦି ଆପଣମାନେ 35+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ଯାହାକି ଗୋଟେ ସେଫ୍ ଜୋନ୍କୁ ଆପଣମାନେ ଆସୁଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ବିଭିନ୍ନ ଜାଗାରେ ଯେଉଁ ପ୍ରିଡିକ୍ଟେଡ୍ କଟଅଫ୍ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି। ଲାଇଭ୍ ମଧ୍ୟ ଆସିବି। ଆପଣମାନେ ଯେମିତି ଚାଟ୍ କରୁଛନ୍ତି ଏବଂ ଆପଣମାନେ ନିଜେ ଜାଣିପାରୁଛନ୍ତି ଯେ ପ୍ରକୃତରେ କେତେ ମଧ୍ୟରେ ଆପଣଙ୍କର କଟଅଫ୍ ଯାଇପାରେ। କମ୍ୟୁନିଟି ମଧ୍ୟ ଜାରି ଅଛି, ଆପଣମାନେ ଭୋଟ୍ ମଧ୍ୟ ଦେଇପାରିବେ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।